ପାଣି ଅଛି।
ବିପଦ ସଂକୁଳ ଅବସ୍ଥାରେ ଚିକିଟିଗଡ଼ ଜଗନ୍ନାଥ ମନ୍ଦିର ଆଗରେ ଏଇ ଜାଗା ଡ୍ରେନ୍ ଖୋଲା ପଡ଼ିଛି। ପାଣି ଏଇଠି ପ୍ରାୟ ଫୁଟେ ଦେଢ଼ ଫୁଟ ଆଣ୍ଠେ ପର୍ଯ୍ୟନ୍ତ ପାଣି ଅଛି। ଆମ ପିଲାମାନେ ଏଇଠି ବୁଲୁଛନ୍ତି ନାଳରେ ପଶିକି। ହେବ ପ୍ରଶାସନକୁ ଅନୁରୋଧ କରାଯାଉଛି, ଏ ଉପରେ କିଛି ଗୁରୁତ୍ୱ ଦିଅନ୍ତୁ। ଏମିତି ଯାଉଛନ୍ତି ପିଲା, ଖେଳା ଖେଳି କରୁଛନ୍ତି ୟା ଭିତରେ। ଏଇଟା ପାଇଁ ପ୍ରଶାସନ ଦୃଷ୍ଟି ଦେବାକୁ ଟିକେ ଅନୁରୋଧ। ଛୋଟ ପିଲା ଦେଖନ୍ତୁ ଆସୁଛନ୍ତି ସେପଟୁ, ଛୋଟ ପିଲା ତା ଭିତରେ ଖେଳା ଖେଳି କରୁଛନ୍ତି। ସାଇଡ଼ରେ ନା ପାଣି ଯାଉଛି। ଯଦି ସେମାନଙ୍କର ଜୀବନ ପ୍ରତି କିଛି ବିପଦ ଥାଏ, ପ୍ରଶାସନ ଏହାକୁ ଗୁରୁତ୍ୱର ସହିତ ନେବା ଆବଶ୍ୟକ। ଏଇଠି ଆମର କୀର୍ତ୍ତନ ମଣ୍ଡପରେ ସବୁବେଳେ କାର୍ତ୍ତିକ ପୂର୍ଣ୍ଣିମା ଦିନ କୀର୍ତ୍ତନ ହେଇଥାଏ 3 ଦିନ ଧରିକି। ଆଉ ଏମିତି ଅବସ୍ଥାରେ ଦେଖନ୍ତୁ, ଆପଣଙ୍କୁ ଅନୁରୋଧ କରାଯାଉଛି, ପ୍ରଶାସନ ଆ ଉପରେ କିଛି ଗୁରୁତ୍ୱ ଦିଅନ୍ତୁ। ଛୋଟ ଛୋଟ ପିଲା ସବୁ ଏମିତି ପାଣିରେ, ଯଦି ଡ୍ରେନ୍ ବି କଭର ହେଇନି ଏଇଠି। ଦେଖନ୍ତୁ, ଛୋଟ ଛୋଟ ପିଲା ଆସିକି ଏମିତି ଖେଳା ଖେଳି କରୁଛନ୍ତି। ପ୍ରାୟ ଆଣ୍ଠେ ଉପରେ ଏଇଠି ପାଣି ଅଛି। ପ୍ରଶାସନ।